ତାଙ୍କ ଦଳରେ ପ୍ରବଳ ବର୍ତ୍ତମାନ ଅଛି ଅନ୍ତ କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ। ସେ କାହାକୁ ତାଙ୍କ ଦଳରେ ରାବଣ କହୁଛନ୍ତି ମୁଁ ଜାଣିନାହିଁ, କାହିଁ ସିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ନିଜକୁ ରାମ ବୋଲି ଭାବୁଥିବେ। ସେ କାହାକୁ ରାବଣ କହୁଥିବେ, ତାଙ୍କ ଦଳରେ କିଏ ଥିବ ଆମେ ଭଲ ଭାବେ ଜାଣିଛୁ। ତାଙ୍କ ଦଳରେ ପାୱାର ଷ୍ଟ୍ରକ୍ଚର ବର୍ତ୍ତମାନ ଗୋଟେ କେଅସ୍ ଅଛି, କିଏ ମୁଖ୍ୟମନ୍ତ୍ରୀ ତା ଉପରେ କ୍ଲାରିଟି ନାହିଁ ଏବଂ ତାଙ୍କ ଦଳ ଭିତରେ କାହାକୁ ସେ ରାବଣ କହୁଛନ୍ତି, ଜଲ୍ଦି ତାଙ୍କର ଦହନ କଲେ ସରକାରଟା ଯେଉଁ ଲୋକଙ୍କ ଦ୍ୱାରା ବଛା ହେଇଛି କିଛି ବାଟ ସୁରୁଖୁରୁରେ ଯିବ।
ବିରୋଧୀ କ୍ୟାମ୍ପକୁ ଏତେ ଇସାରା କରୁଛନ୍ତି?
ମୋତେ କାହିଁ ଲାଗୁନାହିଁ ତା ମାନେ ସେ ତାଙ୍କର ପୃଥ୍ୱୀରାଜ ବାବୁଙ୍କର ବିରୋଧୀ ଆଡ଼କୁ ନିଶାନା କରିବା ପାଇଁ ସେତିକି ତାଙ୍କର ତୀର ସେତିକି ଚାଲିବ ନାହିଁ। ମୋତେ ଲାଗୁଛି ସେ ତାଙ୍କ ଦଳ ଭିତରେ କାହାକୁ ଜଣକୁ ରାବଣ କହୁଛନ୍ତି। ତାଙ୍କ ନିଜର ଅନ୍ତର୍ଦ୍ୱନ୍ଦ୍ୱ ଯେହେତୁ, ସେ ରାବଣକୁ ଯେତେ ଶୀଘ୍ର ମାରିଦେବେ ସେତେ ଶୀଘ୍ର ସରକାର ଠିକ୍ଠାକ୍ ଚାଲିପାରିବ।
ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ, କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅନ୍ଧବିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାହିଁ, ସବୁ ଠିକ୍ ଚାଲିଛି, ସେ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ପ୍ରଶ୍ନ ଉଠୁଛି କି ଦଳ
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଅଛି।
ସେ କହୁଛନ୍ତି ବିଜେଡି ଆପଣଙ୍କୁ ପରିଚୟ ଦେଇଛି, ଆଉ କଣ ଦେଇଥାନ୍ତା ବିଜେଡି?
ଟଙ୍କାଟେ କ୍ଷତି ହବନି।
ତାହେଲେ
ପରିଚୟ କ'ଣ ଦେଇଛି ନ ଅଛି, ଯେଉଁମାନେ ନୂଆ ନୂଆ ବିଜେଡ଼ି ଆସିଛନ୍ତି ସେ ଜାଣିଛନ୍ତି। ବିଜେଡ଼ି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡ଼ି ବହୁତ ବିଜେଡ଼ି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଚାହୁଁନି। ତାଙ୍କର ଯେଉଁ ଇମ୍ୟାଚୁଅର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ ବିଧାନସଭା ବାହାରେ ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡ଼ି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡ଼ି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ।
ଟଙ୍କାଟେ କ୍ଷତି ହବନି ଆପଣ ଯଦି ପଳେଇବେ ବିଜେପି?
କ'ଣ କ୍ଷତି ହେଲା? ମୁଁ କାହାର କ୍ଷତି କରିବାକୁ ଚାହୁଁନି। ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ୍ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି। କ୍ଷତିର ଲାଭ ପରିମାଣ ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେକ ନୀତିଗତ କଥାରେ ମୋର ମତଭେଦ ରହିଲା, ନିଜକୁ ଦୂରେଇକି ରଖିଛି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କରେ ନିଷ୍ପତ୍ତି କରି। ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି, ମୁଁ ଜାଣିନି ଯେ ନାଁ କହନ୍ତି, ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିସନ୍ ହେଇଯାଇଥିବେ କ'ଣ।